ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନିମାପଡ଼ା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ବାଦଲ ଭାଇ ଅମର।
ଆଜି ଅସ୍ତରଙ୍ଗ ବ୍ଲକ ଜିଓଳ ଗ୍ରାମରେ ଜଣେ କାର୍ଯ୍ୟରତ ଡ୍ରାଇଭର ବାଦଲ ମହାନ୍ତି ହୃଦଘାତରେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ମର ଶରୀରକୁ ପୁରୀ ଜିଲ୍ଲା ଡ୍ରାଇଭର ସଂଘର କର୍ମକର୍ତ୍ତାମାନଙ୍କ ସହ ଜିଲ୍ଲାର 11ଟି ବ୍ଲକର କର୍ମକର୍ତ୍ତାମାନେ ଯୋଗଦେଇ ଏକ ଶୋଭାଯାତ୍ରାରେ ଚାରଛକ ମେଡିକାଲରୁ ବାହାରି କାକଟପୁର ଅସ୍ତରଙ୍ଗ ଦେଇ ତାଙ୍କର ପୈତୃକ ବାସଭବନ ଜିଓଳ ଗ୍ରାମରେ ପହଞ୍ଚି ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ସେଠାରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସେହି ସମୟରେ ତାଙ୍କ ପରିବାର ଲୋକମାନଙ୍କ ସହିତ ପୁରୀ ଜିଲ୍ଲା ଡ୍ରାଇଭର ମହାସଂଘର ସହ ସମ୍ପାଦକ ବିଶ୍ୱଜିତ ଆଚାର୍ଯ୍ୟ, ନିମାପଡ଼ା ବ୍ଲକ ସଭାପତି ମାନସ ରଞ୍ଜନ ଦୀକ୍ଷିତ, ଉପସଭାପତି ଶୁକଦେବ ବେହେରା, ସୁଧାଂଶୁ ଶେଖର ମଲ୍ଲିକ, ଭାସ୍କର ବେହେରା, କାକଟପୁର ବ୍ଲକ ସଭାପତି ବାପିନା ଗୁରୁ, ଉପସଭାପତି ତପନ କାଣ୍ଡି, ଆଦିତ୍ୟ କୁମାର ପୃଷ୍ଟି, ଅସ୍ତରଙ୍ଗର କୃପାସିନ୍ଧୁ ବସ୍ତିଆ, ମାନସ ମୁଦୁଲି ପ୍ରମୁଖ ଉପସ୍ଥିତ ରହି ବାଦଲ ମହାନ୍ତିଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ସଂଗଠନରେ ଭାଇଚାରା ପାଳନ ପୂର୍ବକ ସବୁ ଡ୍ରାଇଭର ଭାଇଙ୍କ ସୁଖ ଦୁଃଖରେ ଛିଡ଼ା ହେବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ଜିଲ୍ଲା ସଭାପତି ପ୍ରକାଶ କରିଥିଲେ। କାକଟପୁରରୁ ପ୍ରଭାସ ପୃଷ୍ଟିଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।